ଆଜି ଏଇ ଯେଉଁ ଘଟଣାଟି ଏହିପରି ଥିଲା, 3/3/2023 ତାରିଖରେ ସୁକିନ୍ଦା ଅଞ୍ଚଳରେ ଜଣେ ନାବାଳିକା ୭ ବର୍ଷର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ, ସିଏ ପ୍ରତିଦିନ ପରି ସ୍କୁଲ ସରିଲା ପରେ ୪ଟା ବେଳେ ଆସି ଗାଁ ଦାଣ୍ଡରେ ଯେତେବେଳେ ଛୁଆମାନଙ୍କ ସହିତ ତା ଘର ଦାଣ୍ଡ ଆଗରେ ଖେଳୁଥିଲା, ଏହି ସମୟରେ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକ, ବୟସ ପାଖାପାଖି ୫୦ ହେବ, ସିଏ ତାକୁ ଚକୋଲେଟ୍ ଆଉ ବିସ୍କୁଟ ଦେବାର ଲୋଭ ଦେଖେଇକି ତାର ଘର ଭିତରକୁ ନେଇଯାଇକି ତାକୁ ଦୁଷ୍କର୍ମ କରିଥିଲା। ଏବଂ ଦୁଷ୍କର୍ମ କରୁଥିବା ସମୟରେ ଝିଅ କୁଆଡ଼େ ଗଲା ବୋଲି କରିକି ମା ଆଉ ପାଖ ସ୍ତ୍ରୀ ଲୋକମାନେ ଦୌଡ଼ା ଦୌଡ଼ି ହେଇକି ଖୋଜାଖୋଜି କଲେ। ଜାଣିବାକୁ ପାଇଲେ ଯେ ରବୀନ୍ଦ୍ର ତାକୁ ନେଇଯାଇଛି ବୋଲି ସାଙ୍ଗସାଥିଠୁ ଜାଣିକି ସେ ଘର ଭିତରକୁ ଯାଇ ଦେଖିଲା ବେଳକୁ ସେହି ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ତାଙ୍କ ଝିଅ ପ୍ରତି ପାଶବିକ ଅତ୍ୟାଚାର ବା ଦୁଷ୍କର୍ମ କରୁଥିଲା। ଏହି ଘଟଣାରେ ଏହି ମାମଲାର ଆଜି ବିଚାର ଚୂଡ଼ାନ୍ତ ଶୁଣାଣି କରାଯାଇଛି। ୧୩ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଯାଜପୁର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକଙ୍କୁ ସଶ୍ରମ ୨୦ ବର୍ଷର କାରାଦଣ୍ଡାଦେଶ ଦେବା ସହିତ ୨,୦୦୦ ଟଙ୍କାର ଜରିମାନା, ଅନାଦାୟ ୪ ମାସ ଅଧିକ ଜେଲ ଦଣ୍ଡର ରାୟ ପ୍ରକାଶ କରିଛନ୍ତି। ତା ସହିତ ପୀଡ଼ିତାଙ୍କୁ ତାଙ୍କର ଯେଉଁ ଶାରୀରିକ ମାନସିକ କ୍ଷତିପୂରଣ ବାବଦକୁ ୪ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।